ନମସ୍କାର, ସାରା ଦିନର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଟପ୍ 10@10 ସହିତ ମୁଁ ପୂଜା। ବଜେଟ୍ ଅଧିବେଶନ, କେନ୍ଦ୍ର ସରକାରଙ୍କ ଉପଲବ୍ଧି ସମ୍ପର୍କରେ ସୂଚନା ଦେଲେ ରାଷ୍ଟ୍ରପତି। ବଜେଟ୍ ଅଧିବେଶନ ଗୁରୁବାରଠାରୁ ଆରମ୍ଭ ହୋଇଛି। 13 ଫେବୃଆରୀ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନର ପ୍ରଥମ ଦିନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଇଛନ୍ତି ଅଭିଭାଷଣ। ସେ ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଉପଲବ୍ଧିକୁ କରୁଛନ୍ତି ପ୍ରଶଂସା। ଦେଶରେ ସ୍ୱଚ୍ଛତାର ପରିବେଶ ସୃଷ୍ଟି କରିଥିବା ଶୌଚାଳୟ ଅଭିଯାନଠାରୁ ଶିକ୍ଷା, ସ୍ୱାସ୍ଥ୍ୟ ତଥା ଡାଇରେକ୍ଟ ମନି ଟ୍ରାନ୍ସଫର ଭଳି କେନ୍ଦ୍ର ସରକାରଙ୍କ ଉଲ୍ଲେଖନୀୟ ସଫଳତା ସମ୍ପର୍କରେ ସାଂସଦକୁ ଅବଗତ କରାଇଛନ୍ତି ରାଷ୍ଟ୍ରପତି। ଭୁବନେଶ୍ୱରରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଭୁବନେଶ୍ୱରରେ ପହଞ୍ଚିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅରବିନ୍ଦ ପହଞ୍ଚିବା ପରେ ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ତାଙ୍କୁ ଦଳୀୟ କର୍ମୀମାନେ ଏକ ବାଇକ୍ ଶୋଭାଯାତ୍ରା କରି ଷ୍ଟେଟ୍ ଗେଷ୍ଟ ହାଉସ୍କୁ ନେଇଥିଲେ। ତେବେ କେଜରିୱାଲଙ୍କ ଗସ୍ତକୁ ନେଇ ଦଳୀୟ କର୍ମୀମାନେ ବେଶ୍ ଉତ୍ସାହିତ ଅଛନ୍ତି। କେଜରିୱାଲଙ୍କ ସହ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ମଧ୍ୟ ଆସିଥିବା ସୂଚନା ମିଳିଛି। ଚିଟ୍ଫଣ୍ଡ ମହାଦୁର୍ନୀତି, ହାଜର ହେଲେନି ଅତନୁ ଅରୁଣ, ସିବିଆଇ ପୁଣି ଥରେ ନୋଟିସ୍ ଜାରି କରିବ। ନିର୍ବାଚନ ପୂର୍ବରୁ ଚିଟ୍ଫଣ୍ଡ ମାମଲାରେ ବିଜେଡି ସରକାରର ମୁସ୍କିଲ ବଢ଼ିବାକୁ ଯାଉଛି। ଚିଟ୍ଫଣ୍ଡ ମହାଦୁର୍ନୀତିକୁ ନେଇ ସକ୍ରିୟ ହୋଇଉଠିଛି ସିବିଆଇ। ରାଜ୍ୟର ବହୁ ଚର୍ଚ୍ଚିତ ଚିଟ୍ଫଣ୍ଡ ମହାଦୁର୍ନୀତି ମାମଲାକୁ ନେଇ କେନ୍ଦ୍ରୀୟ ଯାଞ୍ଚ ବ୍ୟୁରୋ ବିଜେଡି ଦଳର ଦୁଇ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ଓ ଅରୁଣ ସାହୁଙ୍କ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଥିଲା। ମାତ୍ର ଏହି ଦୁଇ ନେତା ଭୁବନେଶ୍ୱରସ୍ଥିତ ସିବିଆଇ କାର୍ଯ୍ୟାଳୟରେ ଉପସ୍ଥିତ ହୋଇନାହାନ୍ତି। ଏହାକୁ ନେଇ ପୁଣି ଥରେ ସିବିଆଇ ନୋଟିସ୍ ଜାରି କରିବ ବୋଲି ସୂଚନା ଦେଇଛି। ମୋହନ ଭାଗବତଙ୍କ ବୟାନ, ହିନ୍ଦୁ ଧର୍ମ ବିରୁଦ୍ଧରେ ଚାଲିଛି ଷଡ଼ଯନ୍ତ୍ର। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ସାବରିମାଳା ମନ୍ଦିରରେ ନିର୍ଦ୍ଦିଷ୍ଟ ବୟସର ମହିଳାଙ୍କ ପାଇଁ ପ୍ରବେଶ ଉପରେ ପ୍ରତିବନ୍ଧକ କଥା ଉଠାଇ କହିଛନ୍ତି ଯେ ହିନ୍ଦୁମାନଙ୍କ ଭାବନାର ଧ୍ୟାନ ରଖାଯାଉନାହିଁ। ସେ କହିଛନ୍ତି ଯେ କୋର୍ଟ ସିନା ରାୟ ଶୁଣାଇଦେଲା, କିନ୍ତୁ ଏଥିରେ କୋଟି କୋଟି ହିନ୍ଦୁମାନଙ୍କ ଆସ୍ଥା ଏବଂ ସମ୍ମାନରେ ଆହତ ହୋଇଛି। ସେ କହିଛନ୍ତି ଯେ ମହିଳାମାନେ ମନ୍ଦିରରେ ପ୍ରବେଶ କରିବାକୁ ଚାହୁଁନାହାନ୍ତି, କିନ୍ତୁ ଶ୍ରୀଲଙ୍କାରୁ ମହିଳାମାନଙ୍କୁ ଆଣି ମନ୍ଦିରର ପଛପଟ ଦ୍ୱାରରେ ପ୍ରବେଶ କରାଯାଉଛି। ହିନ୍ଦୁମାନଙ୍କ ଧାର୍ମିକ ଭାବନାକୁ ଆଘାତ କରିବାକୁ ଷଡ଼ଯନ୍ତ୍ର ରଚାଯାଉଛି ବୋଲି ସେ କହିଛନ୍ତି। ନବୀନ ପଟ୍ଟନାୟକ ଦିଲ୍ଲୀ ଆସନ୍ତୁ, ସରକାରୀ ସ୍କୁଲ ଦେଖି ଯାଆନ୍ତୁ, କହିଲେ କେଜରିୱାଲ। ସ୍ୱାଧୀନତାର 70 ବର୍ଷ ପରେ ବି ଦେଶରେ ବିକାଶ ହୋଇପାରୁନାହିଁ। ସେହିପରି ଓଡ଼ିଶାରେ ମଧ୍ୟ 20 ବର୍ଷର ନବୀନ ସରକାରରେ ମଧ୍ୟ ବିକାଶ ହୋଇନାହିଁ। ଏଠାରେ ଖଣି ମାଫିଆଙ୍କ ରାଜ ଚାଲିଛି। ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ପଛରେ ପଡ଼ିଛି। ଆଜି ବି ଦେଶରେ କୋଟି କୋଟି ଗରିବ ଅଛନ୍ତି ଏବଂ ସବୁଠାରୁ ଅଧିକ ଗରିବ ଓଡ଼ିଶାରେ ଅଛନ୍ତି। କେନ୍ଦ୍ରରେ ଶାସନ କରୁଥିବା ବିଜେପି, ରାଜ୍ୟ ବିଜେଡି, କଂଗ୍ରେସ ସମସ୍ତେ ଲୁଟିଛନ୍ତି। ଆଜି ଓଡ଼ିଶା ଗସ୍ତରେ ଆସିଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସାମାଜିକ ନ୍ୟାୟ ଅଭିଯାନ ସଭାରେ ବର୍ଷିଛନ୍ତି। ଅଖିଳେଶଙ୍କ ପରେ ଏବେ ମାୟାବତୀଙ୍କ ପାଳି, ସ୍ମାରକ ଘୋଟାଲାରେ 7ଟି ସ୍ଥାନରେ ଆୟକର ବିଭାଗର ରେଡ୍। ୟୁପିର ରିଭର ଫ୍ରଣ୍ଟ ଏବଂ ଅବୈଧ ଖନନରେ ଯାଞ୍ଚ ଏବଂ ପଚରାଉଚରା ମଧ୍ୟରେ ସ୍ମାରକ ଘୋଟାଲା ଏବେ ସାମ୍ନାକୁ ଆସିଛି। ଏହାକୁ ନେଇ ଇଡ୍ ଲକ୍ଷ୍ନୌରେ 7ଟି ସ୍ଥାନରେ ରେଡ୍ କରିଛି। ସହରର ହଜରତଗଞ୍ଜ, ଗୋମତୀ ନଗର, ଅଲିଗଞ୍ଜ ଏବଂ ଶହୀଦ ପଥ ନିକଟରେ ଇଡ୍ 7ଟି ସ୍ଥାନରେ ରେଡ୍ କରିଛି। ସ୍ମାରକ ଘୋଟାଲାରେ 2007ରୁ 2011 ମଧ୍ୟରେ ପ୍ରଦେଶରେ ବିଏସ୍ପିର ସରକାର ଥିଲେ। ଏହି ମାମଲାରେ କେତେକ ଇଞ୍ଜିନିୟର, ଠିକାଦାର ଏବଂ ସରକାରୀ ଅଧିକାରୀ ଇଡ୍ର ଟାର୍ଗେଟରେ ଅଛନ୍ତି। ପୂର୍ବରୁ ରିଭର ଫ୍ରଣ୍ଟ ଏବଂ ଅବୈଧ ଖନନରେ ଘୋଟାଲା ଯାଞ୍ଚ କରାଯିବାକୁ ନେଇ ରେଡ୍ କରାଯାଇଥିଲା। ଟପ୍ 10ରେ ସମୟ ଛୋଟ ବିରତିର।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା, 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ୍ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ୍ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡିଶା ମୋବାଇଲ୍ ଟିଭିରେ।
ବିରତି ପରେ ସ୍ୱାଗତ। ଫେବୃଆରୀ 6ରେ ପୁଣି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ।
ରାଷ୍ଟ୍ରୀୟ ଦଳମାନଙ୍କ ନଜରରେ ଓଡ଼ିଶା। ପୂର୍ବରୁ କେନ୍ଦ୍ର କ୍ଷମତାରେ ଥିବା ବିଜେପିର ନଜର ଓଡ଼ିଶା ଉପରେ ଥିବାବେଳେ ଏବେ କଂଗ୍ରେସରେ ମଧ୍ୟ ଓଡ଼ିଶାରେ କ୍ଷମତାକୁ ଫେରିବାକୁ ପ୍ରୟାସ ଆରମ୍ଭ କରିଛି। ବିଜେପି ପୂର୍ବୋଦୟରୁ ଭାରତ ବିକାଶ ନାରା ବହୁ ପୂର୍ବରୁ ଦେଉଥିବା ବେଳେ ଦଳର ବରିଷ୍ଠ ନେତାମାନେ ଓଡ଼ିଶାକୁ ବାରମ୍ବାର ଗସ୍ତ କରୁଛନ୍ତି। ଆସନ୍ତା ଫେବୃଆରୀ 1ରୁ 3 ପୁରୀରେ ବିଜେପି ଆଦିବାସୀ ଜନସମାବେଶ କରିବାକୁ ଯାଉଛି। ସେପଟେ କଂଗ୍ରେସ ପକ୍ଷରୁ ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶାକୁ ବାରମ୍ବାର ଗସ୍ତ କରୁଛନ୍ତି। ଗତ 15 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାହୁଲ ଗାନ୍ଧୀ। ଦିଲ୍ଲୀରୁ ବାରାଣାସୀ ଅଭିମୁଖେ ଯାତ୍ରା କରିବ ଟ୍ରେନ୍ 18। ଦେଶର ସବୁଠାରୁ ଆଧୁନିକ ଇଞ୍ଜିନବିହୀନ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ସ୍ୱଦେଶରେ ନିର୍ମିତ ଟ୍ରେନ୍ ଟି-18 ନାମ ବନ୍ଦେ ଭାରତ ଏକ୍ସପ୍ରେସ୍ ରଖାଯାଇଛି ବୋଲି ଗତ ରବିବାର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏହାର ସୂଚନା ଦେଇଥିଲେ। ସେଫ୍ଟି କ୍ଲିୟରେନ୍ସ ଟ୍ରାଏଲ୍ସ ଓ ଟେଷ୍ଟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଦେଶରେ ନିର୍ମିତ ସେମି ହାଇସ୍ପିଡ୍ ଟ୍ରେନ୍ 18 ଯାତ୍ରୀଙ୍କ ସେବା ପାଇଁ ଚାଲିବା ପୂର୍ବରୁ ପ୍ରଥମେ ନୂଆଦିଲ୍ଲୀ ବାରାଣାସୀ ମଧ୍ୟରେ ଫେବୃଆରୀ 2ରେ ଟାଇମ୍ ଟ୍ରାଏଲ୍ କରାଯିବ। ଏହି ଟ୍ରାଏଲ୍ ସମୟରେ ରେଳଗାଡ଼ିଗୁଡ଼ିକୁ ନିର୍ଦ୍ଧାରିତ ସମୟରେ ନୂଆଦିଲ୍ଲୀରୁ ବାରାଣାସୀ ପହଞ୍ଚାଇବାର ପ୍ରୟାସ କରାଯିବ। ଟାଇମ୍ସ ନାଓ ସର୍ଭେ, ବିଜେପିକୁ ଝଟକା ଦେବ ୟୁପି। ଟାଇମ୍ସ ନାଓ ଭିଏମ୍ଆର୍ ଜନମତ ସର୍ଭେ ଅନୁଯାୟୀ 2019 ଲୋକସଭା ନିର୍ବାଚନରେ ଏନ୍ଡିଏକୁ ସଂଖ୍ୟା ଗରିଷ୍ଠତା ମିଳିବ ନାହିଁ ଏବଂ ଝୁଲା ଲୋକସଭା ସୃଷ୍ଟି ହେବ। ଉତ୍ତରପ୍ରଦେଶରେ ଏନ୍ଡିଏକୁ ବଡ଼ କ୍ଷତି ସହିବାକୁ ହେବ। 2014 ନିର୍ବାଚନରେ ଏନ୍ଡିଏ 74ଟି ଆସନ ୟୁପିରେ ଜିତିଥିବା ବେଳେ ଏଥର 27ଟି ଆସନ ପାଇବ ବୋଲି ସର୍ଭେ ରିପୋର୍ଟରୁ କୁହାଯାଉଛି। ୟୁପିର ଏସ୍ପି ବିଏସ୍ପି ମେଣ୍ଟ 51ଟି ଆସନ ପାଇବ। ଦେଶର 543ଟି ଆସନରେ ଏହି ସର୍ଭେ ହେଉଥିବା ବେଳେ ଏନ୍ଡିଏ 252 ଏବଂ ୟୁପିଏ 147 ଆସନ ପାଇବ ବୋଲି ଅନୁମାନ କରାଯାଉଛି। ମୟୂରଭଞ୍ଜରେ ସପ୍ତମ ଶ୍ରେଣୀର 3 ଜଣ ଛାତ୍ରୀଙ୍କୁ ପୁଣି ଅସଦାଚରଣ କଲେ ଗୁରୁ। ନାବାଳିକା ଛାତ୍ରୀକୁ ଅସଦାଚରଣ, ଶିକ୍ଷକ ସମାଜ ପାଇଁ କଳଙ୍କ ସାଜିଲେ ପ୍ରଧାନ ଶିକ୍ଷକ। ପାଠ ପଢ଼ାଇବା ଆଢୁଆଳରେ ପ୍ରଧାନ ଶିକ୍ଷକ ଅସଦାଚରଣ କରିଛନ୍ତି। ଗୁରୁ ହୋଇ ଅଭିଭାବକ ଓ ସରଳ ନିରୀହ ଛାତ୍ରୀଙ୍କ ବିଶ୍ୱାସ ଭାଙ୍ଗିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ଥାନା ଅଞ୍ଚଳରେ ଜଣେ ପ୍ରଧାନ ଶିକ୍ଷକ ସପ୍ତମ ଶ୍ରେଣୀର 3 ଜଣ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଏହି ଘଟଣା ପ୍ରଚାର ହେବା ପରେ ଉତ୍ତେଜିତ ଲୋକେ ଘଟଣା ସହିତ ସମ୍ପୃକ୍ତ ଥିବା ପ୍ରଧାନ ଶିକ୍ଷକକୁ ନିସ୍ତୁକ ମାଡ଼ ମାରିଛନ୍ତି। ବର୍ତ୍ତମାନ ପାଇଁ ଟପ୍ 10 ଆଟ୍ 10ରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।